ଏ କିଛି ଦିନ ହେବ ମହାମାରୀ ସଂକ୍ରମଣ କରୋନା ପାଇଁ ସାରା ଭାରତବର୍ଷକୁ ସରକାର ଲକଡାଉନ୍ ଘୋଷଣା କଲେ। ଲୋକେ ପଦାକୁ ମଧ୍ୟ ବାହାରିଲେ ନାହିଁ। ସାମାଜିକ ଦୂରତା, ମାସ୍କ ବ୍ୟବହାର ମଧ୍ୟ କଲେ। ଏହାର ସୁଯୋଗକୁ ନେଇ ବେପାରୀମାନେ ହାତଛଡ଼ା ନକରି ଆରମ୍ଭ କରିଦେଲେ ଅନେକ ତରିକା ଅବଲମ୍ବନ କରି। ପ୍ରାରମ୍ଭେ ବଡ଼ ଭାଇ ଭାବେ ଉଭା କଲେ ଗୁଡ଼ାଖୁ, ଖଇନି, ଗୁଟୁକାକୁ। ଗୁଡ଼ାଖୁ ହେଲେ କିଲୋ ପ୍ରତି 1200 ଟଙ୍କା, ଖଇନି ହେଲା 15 ଟଙ୍କା, ଆଉ ଗୁଡ଼ାଖୁ ଯାହାର ମୂଲ୍ୟ ଯେତେ ତାହା ହୋଇଗଲା ଦୁଇଗୁଣା। ବେପାରୀ ମାଲେମାଲ ହେଲେ। ନିରୀହ ଜନତାଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଭାବେ ଯାହାକୁ ଆପଣାଇଥିଲେ, ତାକୁ ଚଢ଼ା ଦରରେ କିଣିବାକୁ ବାଧ୍ୟ ହେଲେ। ଏବେ ମହାମାରୀ କରୋନା ଭଳି କେଉଁଆଡ଼ୁ ମଝିଆ ଭାଇ ଭାବେ ଉଭା ଲୁଣ ମିଳୁନି ବୋଲି ଗୁଜବଟିଏ ଉଭା ହେବା ଫଳରେ ଲୋକେ ଦୋକାନମାନଙ୍କୁ ଯାଇ ବସ୍ତା ବସ୍ତା ଲୁଣ କିଣି ଆଣିଲେ। ତା ମଧ୍ୟରେ ବଡ଼ ବଡ଼ ବେପାରୀମାନଙ୍କଠାରୁ ଫୋନ୍ ପାଇ ଗାଁ ଗହଳିରେ ଥିବା ବେପାରୀମାନେ ମଧ୍ୟ ସଂଶ୍ଳିଷ୍ଟ ହୋଇ ଦୋକାନମାନଙ୍କରେ ଦୁଇଗୁଣା ତିନିଗୁଣା ଦରରେ ଲୋକଙ୍କୁ ଲୁଣ ବିକିବା ଆରମ୍ଭ କରିଦେଲେ। ଗରିବ ଜନସାଧାରଣଠୁ ଆରମ୍ଭ କରି ହତବାକ ହେବା ସ୍ୱାଭାବିକ। କ'ଣ କରାଯିବ? ପ୍ରତ୍ୟହ ତେଲ ଲୁଣ, ସଂସାରରେ ଲୁଣ ନିହାତି ଜରୁରୀ। ଲୋକଙ୍କୁ ଚଢ଼ା ଦରରେ କିଣିବାକୁ ପଡ଼ିଲା। ଏବେ ପ୍ରଶ୍ନ ଉଠିବା ସ୍ୱାଭାବିକ ଏହିକି ଲୁଣ ଓଡ଼ିଶା ମାର୍କେଟରେ ଅଛି ନା ଦେଶରୁ ଅଣାଯାଉଛି? ଯଦି ଲୁଣ ଓଡ଼ିଶାରେ ଯଥେଷ୍ଟ ପରିମାଣରେ ମହଜୁଦ ଅଛି, ତେବେ କୁଆଡ଼ୁ ବ୍ୟବସାୟୀମାନେ ଏଭଳି ଘଟଣା ଭିଆଉଛନ୍ତି, ତାହା ନିହାତି ତଦନ୍ତ ହେବା ଆବଶ୍ୟକ। ଏବେ ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳରେ କ'ଣ, ତାହା ସମଗ୍ର ପଶ୍ଚିମ ଓଡ଼ିଶାକୁ ବ୍ୟାପିବାରେ ଲାଗିଛି। ଲୋକେ କୁହାକୁହି ହେଉଛନ୍ତି ଯେ ଆସ ଆସ କରିବା ଆମେ ଲୁଣ ବେପାର। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।